5ଟି ସ୍କୁଲ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ରଙ୍ଗ ମାରି ଲୁଟି ନେଉଥିଲେ କୋଟି କୋଟି ଟଙ୍କା। ହେଡମାଷ୍ଟରଙ୍କୁ ଚିଠି କରି ବ୍ଲକକୁ ଟଙ୍କା ନେଇଯାଉଥିଲେ ଜିଲ୍ଲା ପ୍ରଶାସନ। ପୂର୍ବତନ ବିଜେଡି ସରକାରରେ 5ଟି ଯୋଜନା ମାଧ୍ୟମରେ ହୋଇଥିବା କାମ ଉପରେ ମୋହନ ସରକାର ନଜର ରଖିଛନ୍ତି। କେନ୍ଦ୍ରାପଡ଼ାରେ 5ଟି ସ୍କୁଲରେ ହୋଇଥିବା ଦୁର୍ନୀତିର କାର୍ଯ୍ୟାନୁଷ୍ଠାନ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଯଦି 5ଟି ସ୍କୁଲ ନାଁରେ କୌଣସି ଅନିୟମିତତା କି ଦୁର୍ନୀତି ହୋଇଥିବ, ତାହେଲେ ଏହା ବିରୋଧରେ ସରକାର ତଦନ୍ତ କରିବେ ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନେବେ। ତେବେ କେନ୍ଦ୍ରାପଡ଼ାରୁ 5ଟି ସ୍କୁଲ ରୂପାନ୍ତରୀକରଣ ନାଁରେ କୋଟି କୋଟି ଟଙ୍କା ମହାଲୁଟ ଅଭିଯୋଗ ଆସିଛି। ରଙ୍ଗ ମାରି ପାଖାପାଖି 159 କୋଟି ଟଙ୍କା ଚଳୁ କରାଯାଇଥିବା କୁହାଯାଇଛି। ମୋ ସ୍କୁଲ ଅଭିଯାନ ରାଜ୍ୟରେ ପ୍ରତ୍ୟେକ ହାଇସ୍କୁଲର ରୂପାନ୍ତରୀକରଣ ପାଇଁ 45 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଥିଲା। ହେଲେ ରଙ୍ଗ ମାରି ଟଙ୍କା ହରିଲୁଟ କରାଯାଇଥିବା ବଡ଼ ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ହେଡମାଷ୍ଟରଙ୍କୁ ଚିଠି କରି ବ୍ଲକକୁ ଟଙ୍କା ନେଇଯାଉଥିଲେ, କିନ୍ତୁ ନିର୍ମାଣ କାମ ମନଇଚ୍ଛା କରୁଥିଲେ। କେବଳ କେନ୍ଦ୍ରାପଡ଼ା ଜିଲ୍ଲାର 354ଟି 5ଟି ସ୍କୁଲରୁ ଏପରି ଅଭିଯୋଗ ଆସିଛି ଯେ ଯୋଜନାର ସର୍ତ୍ତାବଳୀ ଅନୁସାରେ 5ରୁ 10% ସ୍କୁଲ ମେଣ୍ଟେନାନ୍ସ ବାବଦରେ ଖର୍ଚ୍ଚ ହେବ। ଦୁଇଟି ସ୍ମାର୍ଟ କ୍ଲାସ୍ ରୁମ୍, ଗୋଟିଏ ସ୍ମାର୍ଟ ଲାଇବ୍ରେରୀ, ଗୋଟିଏ ସାଇନ୍ସ ଲ୍ୟାବ୍ କରାଯିବ। ଆଉ ଏହାର ଆନୁଷଙ୍ଗିକ ସ୍କୁଲ କମିଟି ଓ ପ୍ରଧାନ ଶିକ୍ଷକ କିଣିବେ। ସ୍କୁଲର ମରାମତି, ଅନ୍ୟାନ୍ୟ ସିଭିଲ ୱାର୍କ ପାଇଁ ଏକ କମିଟି ଗଠନ ହେବ। ସ୍କୁଲ କମିଟି ଯାହା ଆବଶ୍ୟକ କରିବେ, ସେହି ଅନୁଯାୟୀ ଏଷ୍ଟିମେଟ୍ ପ୍ରସ୍ତୁତ କରାଯିବ। ସେହି ଅର୍ଥରୁ ଅଳ୍ପ କିଛି ବ୍ଲକ ଆକାଉଣ୍ଟକୁ ଦିଆଯିବ ଓ ବ୍ଲକ କାମ କରିବ। କିନ୍ତୁ ଏଠି ହେଡମାଷ୍ଟରଙ୍କ ଆକାଉଣ୍ଟକୁ ଯେତିକି ଅର୍ଥ ଆସିଲା, ହେଡମାଷ୍ଟରଙ୍କୁ କୁହାଗଲା ସମସ୍ତ ପଇସା ବ୍ଲକ ଆକାଉଣ୍ଟକୁ ଦେବା ପାଇଁ, ଏଣୁ ବ୍ଲକ କରିବ କାମ। ହେଲେ କାମ କ'ଣ ହେଲା? ଅନେକ ସ୍କୁଲରେ ଥିବା ପୁରୁଣା ଡେସ୍କ ବେଞ୍ଚରେ ରଙ୍ଗ ମାରି ନୂଆ ଦର୍ଶାଗଲା। ପୁରୁଣା ଫ୍ୟାନ୍ ଯେଉଁଠି ଭଙ୍ଗା ଦଦରା କାନ୍ଥରେ ରଙ୍ଗ ମାରି ବିଲ୍ କରାଗଲା ତ କେଉଁଠି ନିମ୍ନମାନର ଡେସ୍କ ବେଞ୍ଚ କିଣି ବିଲ୍ କରାଯାଇଥିବା ଅଭିଯୋଗ ହୋଇଛି। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।